ବାह ରାଧିକା ବାह, ମୁଁ ତ ବିଶ୍ୱାସ କରିପାରୁନି, ଏତେ ସାଧା ସିଧା ସରଳ ଝିଅ, ଗୋଟେ ସାମାନ୍ୟ ଘରୁ ଆସିଥିବା ଝିଅ ଏତେ ସୁନ୍ଦର ଚମତ୍କାର କାହାଣୀ ବି ବୁଣିପାରେ। ମାନିଗଲି ତତେ ରାଧିକା, ମାନିଗଲି।
ଆହା, ବିଚାରିକି କିଭଳି ଅପମାନ ଦିଆଯାଉଛି। ମୁଁ ଠିକ୍ ଜାଣିଥିଲି ପରା, ରାଧିକା ଏକଥା ଉଠେଇଲାଣି ମାନେ ଏମାନେ ତାକୁ କେବେ ବି ଛାଡ଼ିବେନି। ପଦ୍ମା, ରାଧିକା କ'ଣ କହୁଛି ଥରେ ଶୁଣି ତ ନେ। ତାର ଯଦି ବୁଝିବାରେ ଗୋଟେ ଭୁଲ ରହୁଛି, ତାକୁ ଆମେ ସ୍ନେହରେ ବି ତ ବୁଝେଇ ପାରିବା ନା। ତାକୁ ଏମିତି କଡ଼ା କଥା କହିବା, ଥଟ୍ଟା ପରିହାସ କରି ତା କଥାକୁ ମଜାକରେ ଉଡ଼େଇବା, ଏସବୁ ଠିକ୍ କଥା ନୁହେଁ।
କୋଉଟା ଠିକ୍ କୋଉଟା ଭୁଲ ମତେ ତୋଠୁ ଶିଖିବା ଦରକାର ନାହିଁ ବୈଶାଳୀ। ମୁଁ ତତେ କେତେ ଥର କହିଥିଲି ଆମ ପାରିବାରିକ ମାମଲାରେ ମୁଣ୍ଡ ନ ଖେଳିବା ପାଇଁ, କିନ୍ତୁ ନାଇଁ, ତୋର ତ ଅଭ୍ୟାସ ହେଇଗଲାଣି ସବୁବେଳେ ଏମିତି ଅପମାନିତ ଶୁଣିବା ପାଇଁ। ଶୁଣ, ମୋର ଏ ଅର୍ଦ୍ଧ ପାଗଳି ଝିଅର ପାଗଳାମି ଆଦୌ ଶୁଣିବାର ନାହିଁ। ମୁଁ ଯାଉଛି ରୁମ୍ରେ ଟିକେ ରେଷ୍ଟ ନେବି। ଏ ପାଗଳି ଝିଅର ପାଗଳାମି ଶୁଣି ଶୁଣି ମୁଁ ବି ଦିନେ ପାଗଳ ହେଇଯିବି।
ପଦ୍ମା, ମୁଁ ଏଯାଏଁ ଏଠୁ କାହାକୁ ଯିବାର ଅନୁମତି ଦେଇନି। ଏ ତମମାନେ ସମସ୍ତେ ଶୁଣ, ଆଜି ଏଠି ଯାହା ବି କଥାବାର୍ତ୍ତା ହେଲା, ଏ କଥା ଯେମିତି ସାତ୍ୱିକ ନ ଜାଣେ। ହଁ,
ହେଲେ ବାପା,
କାହାରି ମତେ ପ୍ରଶ୍ନ ପଚାରିବା ଦରକାର ନାହିଁ। ମୁଁ ଯାହା କହିଲି ତାକୁ ନିଜ ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିଦିଅ। ଆଉ ମୁଁ ଯଦି ଜାଣିବି ଏକଥା କିଏ ସାତ୍ୱିକକୁ କହିଛି, ତାହେଲେ ମୋଠୁ ଖରାପ କେହି ହେବେନି। କେତେ ବର୍ଷ ହେଲା ସାତ୍ୱିକ ତା ବିଷୟରେ ଚିନ୍ତା କରୁଛି। ବହୁତ କଷ୍ଟରେ ସେ ଏବେ ସେ ଯନ୍ତ୍ରଣାରୁ ମୁକୁଳିଛି। ଏଥିପାଇଁ ସେ ବହୁତ ଯନ୍ତ୍ରଣା ପାଇଛି। ମୁଁ ଚାହୁଁନି ସେ ଆଉ ସେ ଯନ୍ତ୍ରଣା ପାଉ।
ବୋହୂ ହବାର ଦକ୍ଷତା ତୋ ପାଖେ ନାହିଁ କି ଗୋଟେ ଭଲ ସ୍ତ୍ରୀ ହବାର ଯୋଗ୍ୟତା ତୋ ପାଖେ ନାହିଁ। ସ୍ୱାମୀର ମନକୁ କେମିତି ଜିଣି ହୁଏ, ସ୍ୱାମୀ ସହିତ କେମିତି ମଧୁର ସମ୍ପର୍କ ଯୋଡ଼ି ହୁଏ, ସେ କଥା ତତେ ଆଦୌ ମାଲୁମ ନାହିଁ।
ନିଜର ଅପାରଗତାକୁ ଘୋଡ଼ାଇବା ପାଇଁ ତୁ ଗୋଟେ ଏମିତି ମଣିଷ ଉପରେ ଦୋଷ ଲଦି ଦେଉଛୁ, ଯିଏକି ଏ ଘରକୁ ଛାଡ଼ିକି କେବେଠୁ ଚାଲିଗଲାଣି। ମୁଁ ତ ବିଶ୍ୱାସ କରିପାରୁନି, ଏତେ ସାଧା ସିଧା ସରଳ ଝିଅ, ଗୋଟେ ସାମାନ୍ୟ ଘରୁ ଆସିଥିବା ଝିଅ ଏତେ ସୁନ୍ଦର ଚମତ୍କାର କାହାଣୀ ବି ବୁଣିପାରେ।
କେହି ମୋ କଥାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କାହିଁକି? ସମସ୍ତେ ମୋ କଥାକୁ ମନଗଢ଼ା କାହାଣୀ ବୋଲି କହୁଛନ୍ତି। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ଏମାନଙ୍କୁ ମୁଁ କେମିତି ବୁଝେଇବି ଯେ ମୁଁ ମିଛ କହୁନି, ସେ ସ୍ତ୍ରୀ ଲୋକ ତପସ୍ୟା ହିଁ ଥିଲେ। ହେ ବାବା, ତମେ ହେଲେ ମତେ କିଛି ବାଟ ଦେଖାଅ।
ତମ ପାଖରେ କେବଳ ଏ ଗୋଟିଏ ହିଁ ବାଟ ଅଛି, ତମେ ଏଠୁ ଚାଲିଯାଅ।
ତମେ, ମୁଁ ତମକୁ ଚିହ୍ନି ସାରିଲିଣି, ତମେ କିଏ ମୁଁ ଜାଣି ସାରିଲିଣି।
ମୁଁ କିଏ ଯଦି ତମେ ଜାଣି ସାରିଲଣି, ତାହେଲେ ଏଇଟା ବି ବୁଝି ନିଅ ଯେ ଏ ପ୍ରାସାଦ ଆଉ ସାତ୍ୱିକକୁ ଛାଡ଼ିକି ତମକୁ ଯିବା ପାଇଁ ପଡ଼ିବ।
ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି ତପସ୍ୟା। ତମେ କିନ୍ତୁ ସମସ୍ତଙ୍କ ସାମ୍ନାକୁ ଆସିବ। ତମେ ଆମ ପରିବାର ସାମ୍ନାକୁ ଆସିଲେ ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ମୁଁ ସତ କହୁଛି।
ମୁଁ କ'ଣ କରିବି ନ କରିବି ସେ କଥା ତମେ ମତେ ବତେଇବ? ମୁଁ ଯାହା କହିବି ତମେ ସେଇଆ କରିବ। ସାତ୍ୱିକ ମୋର ଆଉ ମୁଁ ସାତ୍ୱିକର। ମୁଁ ଫେରି ଆସିଛି, ସେଇଥିପାଇଁ ତମର ଏଠି ରହିବା ଆଉ ଆବଶ୍ୟକ ନାହିଁ। ସାତ୍ୱିକ ତ ତମକୁ ଆଖି ଉଠେଇକି ଚାହୁଁ ବି ନାହାନ୍ତି, ତାହେଲେ ତମେ ଏଠି ନିର୍ଲଜଙ୍କ ଭଳିଆ ଅପମାନ ପାଇବା ପାଇଁ କାହିଁକି ପଡ଼ି ରହିଛ? ସାତ୍ୱିକର ଭଲ ପାଇବା ଫେରି ଆସିଛି ରାଧିକା। ସିଏ ତାଙ୍କ ଜୀବନରେ କେବଳ ମତେ ହିଁ ଭଲ ପାଇଛନ୍ତି ଆଉ ଜନ୍ମ ଜନ୍ମାନ୍ତର ପାଇଁ ମତେ ହିଁ ଭଲ ପାଉଥିବେ।
ଏମିତି କଥା ଯଦି ତମେ ସାତ୍ୱିକଙ୍କୁ ଛାଡ଼ି କାହିଁକି ଚାଲି ଯାଉଥିଲ? କୁହ, ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର, କୁହ। ତପସ୍ୟା, ତମେ ଲାଇଟ୍ ଅଫ୍ କଲ? ତପସ୍ୟା, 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 କୁଆଡ଼େ ଗଲ ତମେ? ତପସ୍ୟା, ତପସ୍ୟା,
ତମେ ଏବେ କାହା ନାଁ ଧରି ଡାକୁଥିଲ?
ମୁଁ ସେ ତ
ତମେ ସମସ୍ତେ ଶୁଣ, ଆଜି ଏଠି ଯାହା ବି କଥାବାର୍ତ୍ତା ହେଲା, ଏ କଥା ଯେମିତି ସାତ୍ୱିକ ନ ଜାଣେ। ଆଉ ମୁଁ ଯଦି ଜାଣିବି ଏ କଥା କିଏ ସାତ୍ୱିକକୁ କହିଛି, ତାହେଲେ ମୋଠୁ ଖରାପ କେହି ହେବେନି।
ରାଧିକା, ମୁଁ ତମକୁ କିଛି ପଚାରିଲି ପରା, ତମେ କାହା ନାଁ ଧରି ଡାକୁଥିଲ?
ମୁଁ ଅନ୍ଧାର ହେଇଯାଇଥିଲା ବୋଲି ଡରି ଯାଇଥିଲି ତ, ସେଇଥିପାଇଁ ଲୋପା ବାପାଙ୍କୁ ଡାକୁଥିଲି।
ମତେ କାହିଁକି ଏମିତି ଲାଗିଲା ଯେ ତମେ ଆଉ ଗୋଟେ କେଉଁ ନାଁରେ ଡାକୁଥିଲ?
କାଇଁ, ନାଇଁ ନାଇଁ ତ, ମୁଁ ତ ଲୋପା ଅପାଙ୍କୁ ହିଁ ଡାକୁଥିଲି।
ଠିକ୍ ଅଛି, ମୁଁ ଶୋଇବାକୁ ଯାଉଛି।
ଇଏ କ'ଣ, ଏଇ ତପସ୍ୟା ହଠାତ୍ କୁଆଡ଼େ ଚାଲିଗଲେ?
ଲାଗୁଛି ବୋଧେ ଆଗରେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ସ୍ତ୍ରୀ ଲୋକର ଲାଶ ପଡ଼ିଛି।
ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ି ଉପରେ ଏମିତି କେମିତି ଗୋଡ଼ ଆସିଗଲା?
ମୁଁ ଏଇଠି ଗୋଟେ ଅଜବ ଜିନିଷ ଦେଖିଲି। ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି। ଆପଣ ମୋତେ ଯୋଉ ଚଛତି ଶାଢ଼ୀ ଭଡ଼ା ଦେଇଥିଲେ, ତାକୁ ହିଁ ପିନ୍ଧି ସେଦିନ ରାତିରେ ସେ ଆମ ରୁମରେ ବସିଥିଲେ। ମୁଁ ଆପଣମାନଙ୍କୁ ଏ ଜଣାଇବାକୁ ଚାହୁଁଛି ଯେ ଇଏ ହେଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ତମେ ଏ ଝିଅ ବିଷୟରେ କିଛି ଭାବିଛ? ତମେ କହିଲ, ଏ ଝିଅର ଆମେ କ'ଣ କରିବା? ପ୍ରତ୍ୟେକ ଦିନ କିଛି ନା କିଛି ମନଗଢ଼ା କାହାଣୀ କହିକି ଆମକୁ ଶୁଣାଉଛି ଆଉ ଆମ ସମସ୍ତଙ୍କୁ ଦହଗଞ୍ଜ କରି ମାରୁଛି। ଯାହା ବି କୁହ, ତମ ଜୀବନର ଏଇଟା ପ୍ରଥମ ଭୁଲ ଯେ ତମେ ସେ ଝିଅକୁ ଆଉ ଏ ଘରକୁ ବୋହୂ କରିକି ଆଣିଲ। ଆଉ ଏ ବୈଶାଳୀ ଆମ ବ୍ୟକ୍ତିଗତ ମାମଲାରେ ମୁଣ୍ଡ ପୁରଉଛି। ମୁଁ ସତ କହୁଛି, ଏ ଦି ଜଣଙ୍କ ପାଇଁ ମୁଁ କେବେ ପାଗଳ ହେଇଯିବି। ଆମର ଗୋଟେ ସମ୍ଭ୍ରାନ୍ତ ପରିବାର, ବଳିୟାର ସିଂ ପରିବାରର କେତେ ଖ୍ୟାତି, ରାଜମହଲ ଭଳିଆ ଘର, ଏ ଘରକୁ ସେ ଝିଅ ଆଦୌ ଠିକ ହେଲାନି। କିଛି ନ ବୁଝି ନ ସୁଝି ସେ ଝିଅକୁ ଏକାଥରକେ ଆମ ଘରକୁ ବୋହୂ କରି ନେଇ ଆସିଲ। ଭଲ ମନ୍ଦ ଭୁଲ ଠିକ କିଛି ବି ଭାବିଲନି। ଆଉ ଏ ଝିଅଟା ମଝିରେ ମଝିରେ ଅର୍ଥ ପାଗଳି ଭଳିଆ ହଉଛି, ଆଉ ସେ ବୈଶାଳୀ ମଝିରେ ମଝିରେ ନିଆଁରେ ଘିଅ ଢାଳୁଛି। ମତେ ତ ଇଚ୍ଛା ହଉଛି ଆତ୍ମହତ୍ୟା କରି ମରିଯିବି।
କ'ଣ କହିଲ? କ'ଣ କହିଲ ପଚାରୁଛି ପୁରା। ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରିବ ତ? ଆସ ଆସ।
ଆରେ ଆରେ ଆରେ, ଛାଡ଼ ଛାଡ଼। ଓହୋ,
ଆତ୍ମହତ୍ୟା କରିବ ବୋଲେ
ତମେ କ'ଣ କରୁଛ?
ଆସ। ଆତ୍ମହତ୍ୟା କରିବ ପରା? ଦିଅ ଏଠୁ, ଦିଅ।
ତମେ କ'ଣ କରୁଛ? ଛାଡ଼ ମତେ।
କାଇଁ ଗରମ ଭାଙ୍ଗିଗଲା? ଆତ୍ମହତ୍ୟା କରିବ ବୋଲି କହୁଥିଲ ପରା? କର ଏଇଠି ଆତ୍ମହତ୍ୟା କରୁନ। ୟାଠୁ ଭଲ ଜାଗା ଆଉ ଆତ୍ମହତ୍ୟା କରିବା ପାଇଁ ମିଳିବନି। କର, ଦିଅ ଏଠୁ।
ନାଇଁ ନାଇଁ ନାଇଁ, ମୋର ଆତ୍ମହତ୍ୟା କରିବା ଦରକାର ନାହିଁ। ଛାଡ଼ିଦିଅ, ଛାଡ଼ ମତେ।
ପାଖ ଘରେ ମିରିଗ ନାଟ ଚାଲିଛି, ମୋର ଏପଟେ ଚିନ୍ତାରେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଜଣେ କହୁଛି କ'ଣ ନା ମୁଁ ଆତ୍ମହତ୍ୟା କରିବି।
ଧମକ ସବୁ ଯେତିକି ଏଇଠି କି ତାମସା ବାଜି ଚାଲିଛି ଏଠି, ଛେ।
ମୁଁ ଆପଣମାନଙ୍କୁ ଏ ଜଣାଇବାକୁ ଚାହୁଁଛି ଯେ ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ତମେ ଏଠି ଏ ଅସମୟରେ କ'ଣ କରୁଛ?
ଦେଖିବାକୁ ଆସିଛି କ'ଣ ସେ ରହସ୍ୟ ଯାହାକୁ ତମେ ତମ ଛାତି ତଳେ ଲୁଚେଇକି ରଖିଛ।
ବୈଶାଳୀ, କ'ଣ କହିବାକୁ ଚାହୁଁଛ?
ପଦ୍ମାକୁ ଯଦି ଲାଗୁଛି ସେ ବେଶ ଭଲ ଭାବରେ ତମକୁ ଜାଣିଛି ଆଉ ଖୁବ୍ ଭଲ ଭାବରେ ତମକୁ ବୁଝିଛି, ଆଉ ତମକୁ ବି ଯଦି ଠିକ୍ ସେଇଆ ଲାଗୁଛି, ତାହେଲେ ଏଇଟା ତମ ଦି ଜଣଙ୍କର ମସ୍ତ ବଡ଼ ଭୁଲ ରାଜ ରାଜେନ୍ଦ୍ର। ମୁଁ କିନ୍ତୁ ତମକୁ ଏତେ ଭଲ ଭାବରେ ଜାଣିଛି ଆଉ ବୁଝିଛି ଯେ ମୁଁ ତମ ମୁହଁ ଦେଖିଦେଲେ କହିଦେବି ତମେ କେତେ ବଡ଼ ଅସୁବିଧାରେ ଅଛ।
ଆଚ୍ଛା, ତମେ କୋଉ ଅସୁବିଧା କଥା କହୁଛ?
ମୁଁ ସେଇ ଅସୁବିଧା କଥା କହୁଛି ଯେଉଁ ଅସୁବିଧା ତମକୁ ରାତି ଅଧରେ ଏଇ ଅନ୍ଧାରୁଆ କୋଠରୀ ଆଗକୁ ଟାଣି ଆଣିଛି।
ଆଚ୍ଛା, ତମେ କୋଉ ଅସୁବିଧା କଥା କହୁଛ?
ମୁଁ ସେଇ ଅସୁବିଧା କଥା କହୁଛି ଯେଉଁ ଅସୁବିଧା ତମକୁ ରାତି ଅଧରେ ଏଇ ଅନ୍ଧାରୁଆ କୋଠରୀ ଆଗକୁ ଟାଣି ଆଣିଛି। ରାଜ ରାଜେନ୍ଦ୍ର, ହଠାତ୍ ରାତି ଅଧରେ ତମ ରହସ୍ୟମୟ ଅତୀତ ତମ ସାମ୍ନାରେ ଆସି ଛିଡ଼ା ହେଇଯାଇନି ତ?
ବୈଶାଳୀ, ତମର ଏ ବାଜେ କଥା ସବୁ ବନ୍ଦ କର, ଆମ ସାମ୍ନାରେ ଉଠ। ତମର ଏ ବାଜେ କଥାବାର୍ତ୍ତା ଓ ଏମିତି ସବୁ ମୂଲ୍ୟହୀନ ଚିନ୍ତାଧାରା ପାଇଁ ମୋ ପାଖରେ ସମୟ ନାହିଁ। ମତେ ଉପଦେଶ।
ମୁଁ ତ ତୁମ ରାସ୍ତାରୁ କାହିଁ କେତେ ବର୍ଷ ହେଲା ହଟିଯାଇଛି ରାଜ ରାଜେନ୍ଦ୍ର। ହେଲେ ଅନେକ ବର୍ଷ ତଳେ ତମେ ଯେଉଁ ପାପ କରିଥିଲ ତାକୁ ତମେ ତମ ଭାଗ୍ୟରୁ କେମିତି ହଟେଇବ?
ହଉଛି? ଚନ୍ଦନ ସିନ୍ଦୁର ହଠାତ୍ ଏମିତି ଉଭାନ ହୋଇଯିବା ଶୁଭ ଲକ୍ଷଣ ନୁହେଁ। ଏମିତି ହବାର ମାନେ କ'ଣ? ଏମିତି ଅଶୁଭ ସଂକେତ ଆଗକୁ କ'ଣ ହବ ବୋଲି ସୂଚେଇ ଦଉଛି। କ'ଣ ହବ ଆଗକୁ? କ'ଣ ହବ?